ହାଇ, ନମସ୍କାର ସାଙ୍ଗମାନେ। ତ ଏଇଟା ଥିଲା ସୋମବାରର ଭିଡ଼ିଓ। ସକାଳର ବ୍ରେକଫାଷ୍ଟରୁ ବ୍ଲଗ୍ଟି ଆରମ୍ଭ କରିଛି। ତ ଆଜି ଅଛି ଉପମା ଆଉ ଏଠି ମସଲା ଦିଆ ଦୋସା, କାରଣ ପୁଅର ଇଚ୍ଛା ଥିଲା କି ନେବା ପାଇଁ ଟିଫିନରେ ଦୋସା। ତ ଏଠି ତାକୁ ଦୋସା ବନେଇ ଦେଇଥିଲି ଆଉ ଘରେ ଖାଇବା ପାଇଁ ଉପମା ବନେଇ ଦେଇଥିଲି। ତ ତାକୁ ଆମେମାନେ ବି ଖାଇ ଦେଇଥିଲୁ। ଆଉ ଏମିତି ଖାଇସାରିଲା ପରେ ଗୋଟେ ପାର୍ସଲ୍ ଆସିଥିଲା, ସେଇଟା ଓପନ୍ ଡେଲିଭରି ଥିଲା। ତ ଏଠି ମୁଁ ଦେଖୁଛି, ଚେକ୍ କରୁଛି।
ଦ୍ୱିପହରର ପୁରା ଭିଡ଼ିଓ ସ୍କିପ୍ କରିଦେଇ ଏଠି ମୁଁ ସନ୍ଧ୍ୟାବେଳେ ଉଷୁମ ପାଣି ସହିତ ମହୁ ଟିକେ ଫେଣ୍ଟିକି ପୁଅକୁ ଦେଉଥିଲି। ହେଲେ ପୁଅର ନଖରାମି ଦେଖନ୍ତୁ, ତାର ଖାସ ହେଉଛି, ଦେହ ଭଲ ନାହିଁ, ତାକୁ ପିଇବାକୁ ଦେଲେ କାନ୍ଦ ବାହାରୁଛି। ତାପରେ ଏଠି ମୁଁ ଫେସ୍ ୱାଶ୍ କରୁଥିଲି ମୁହଁ।
ସନ୍ଧ୍ୟା ଦେଇକି ଏଠି ମୁଁ ବାହାରକୁ ପଳେଇ ଆସିଥିଲି। ପୁଅ ଏଠି ସାଇକେଲ ଚଲାଉଥିଲା। ତାପରେ ଟିକେ ରାଉଣ୍ଡ ମାରି ସାରିଲା ପରେ ଏଠି ଆମେ ପାର୍କରେ ଟିକେ ସମୟ ବସିଲୁ। ପୁଅ ଖେଳୁଥିଲା, ତା ବାବା ଅଫିସରୁ ପଳେଇ ଆସିଥିଲେ। ପୁଅକୁ ଟିକେ ସାଇକେଲ ଚଲେଇଲା ଆଉ ଏଇଠି ସେ ନେଇକି ଯାଉଛନ୍ତି ସାଇକେଲ। ମୁଁ କାଲି ପାର୍କରୁ ଆସି ସାରିଲା ପରେ ଏଇ ଚପଲଟା ରଖିଦେଇଥିଲି। ଗୋଟେ ହଳ ଚପଲ ଗୋଟେ ପଟ ଅଛି ଆଉ ଗୋଟେ ନାହିଁ। ତ କୁଆଡ଼େ ଗଲା କେଜାଣି, କୁକୁର ନେଇଗଲା କି କୁଆଡ଼େ ଫିଙ୍ଗି ଫୁଙ୍ଗା ଦେଲା କିଏ। ତ ଏଠି ଆମେ ଆସିସାରିଲା ପରେ ଏଇଠି ମିକ୍ସଚର୍ ମୁଢ଼ି ଟିକେ ଖାଇଲୁ। ମୁଢ଼ି ମିକ୍ସଚର୍ ଖାଇସାରିଲା ପରେ ଏଇଠି ପୁଅକୁ ଏଇଠି ଡ୍ରଇଂ ଦେଉଥିଲି, ସେ କରିବ ବୋଲି। ପାଠ ପଢ଼ା ସରିଲା ପରେ ଟିକେ ଡ୍ରଇଂ କରେ। ତ ଏଇଠି ଦେଖନ୍ତୁ, ମୁଁ ଡ୍ରଇଂ କରିଦେଇଛି, ସେ କେବଳ କଲର୍ କରୁଥାଏ। ତ ଏଠି ମୁଁ ତାପରେ ରୋଷେଇ କରିବାକୁ ଆସିଲି। ଏଠି ମୁଁ ଚିଲି ପନିର ଆଉ ଏଠି ସଲରା ଭଜା କରିଥିଲି, ରୁଟି କରିଦେଇଥିଲି। ତ ଏଠି ଆମେ ଖାଇସାରିଲା ପରେ ସେମାନେ ଶୋଇଲେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ବାଏ ବାଏ।